ଆମେରିକା ଭଳି ଦେଶ ଭିଏତନାମ ଦେଶଠୁ ଯୁଦ୍ଧରେ କାହିଁକି ହାରିଯାଇଥିଲା? ଫ୍ରେଣ୍ଡସ୍, ଏହାର ତିନୋଟି ମୁଖ୍ୟ କାରଣ ହେଉଛି AK-47, number 2 ଭିଏତନାମର ପରିବେଶ, ନମ୍ବର 3 ଗରିଲା ଯୁଦ୍ଧ। ପ୍ରଥମଟି ହେଲା AK-47। ଏମିତି ଗୋଟେ ରାଇଫଲ ଥିଲା, ଯାହାର ବ୍ୟବହାର ଏବଂ ରକ୍ଷଣାବେକ୍ଷଣ ପାଇଁ କୌଣସି ତାଲିମର ଆବଶ୍ୟକତା ଦରକାର ନାହିଁ। ଏହି ରାଇଫଲ ମାଟି, କାଦୁଅ, ପାଣି ଏମିତି କୌଣସି ଜାଗାରେ ବି ଜାମ୍ ହୁଏ ନାହିଁ। ଗରିଲା ଯୁଦ୍ଧ ସମୟରେ ଆମେରିକାର ସୈନିକମାନେ M16 ରାଇଫଲର ବ୍ୟବହାର କରୁଥିଲେ, ଯାହାକି କିଛି ରାଉଣ୍ଡ ଗୁଳି ଚାଲିବା ମାତ୍ରେ ଜାମ୍ ହେଇଯାଉଥିଲା। ଫ୍ରେଣ୍ଡ, ଗୋଟେ ଆଶ୍ଚର୍ଯ୍ୟଜନକର କଥା ଆପଣମାନେ ଜାଣିଛନ୍ତି? ଯେତେବେଳେ ଆମେରିକାର ସୈନିକମାନେ ଭିଏତନାମ ସୈନିକମାନଙ୍କୁ ଧରୁଥିଲେ, ସେତେବେଳେ ଆମେରିକାର ସୈନିକମାନେ ସରେଣ୍ଡର ହୋଇଥିବା ଭିଏତନାମ ସୈନିକମାନଙ୍କର AK-47 use କରୁଥିଲେ। ନମ୍ବର 2, ଭିଏତନାମର ପରିବେଶ। ଭିଏତନାମ ପରିବେଶ ଆମେରିକାର ପରିବେଶଠୁ ଅଲଗା। ଭିଏତନାମର ପରିବେଶ ଦ୍ରୁତ ଗତିରେ ବଦଳିଥାଏ। ଆମେରିକାର ସେନା ପ୍ରଥମ ଥର ପାଇଁ ସେହି ପରିବେଶରେ ଯୁଦ୍ଧ କରୁଥିଲା। ଭିଏତନାମ ଏକ ଜଙ୍ଗଲୀ ଜାଗା ହୋଇଥିବାରୁ ହେଲିକପ୍ଟରକୁ ଅବତରଣ କରିବାରେ ବହୁତ ଅସୁବିଧା ହେଉଥିଲା ଏବଂ ହେଲିକପ୍ଟରର ନାଭିଗେସନ୍ ସିଷ୍ଟମ୍ ଅଧିକାଂଶ ସମୟରେ କାମ କରୁନଥିଲା। ଏହାର ପ୍ରତିକାର ପାଇଁ ଆମେରିକା ଭିଏତନାମ ଉପରେ ଏଜେଣ୍ଟ ଅରେଞ୍ଜକୁ ପକାଇବାକୁ ନିଶ୍ଚିତ କଲା ଏବଂ ପକାଇଲା ମଧ୍ୟ। ଏହାର କାମ ଥିଲା ଆମେରିକା ସୈନିକମାନଙ୍କୁ ପ୍ରଭାବିତ କରୁଥିବା ନଦୀ, ଜଙ୍ଗଲ ଇତ୍ୟାଦିକୁ ନଷ୍ଟ କରିବା, ଯାହାଦ୍ୱାରା ଆମେରିକାର ସୈନିକମାନେ ଏଭଳି ମୌସମର ଅସୁବିଧା ଆଉ ଭୋଗିବେ ନାହିଁ। ଯୁଦ୍ଧରେ ଆମେରିକା ବହୁତ ପରିମାଣର କ୍ଲଷ୍ଟର ବମ୍ର ମଧ୍ୟ ୟୁଜ୍ କରିଥିଲା, ଯାହାଦ୍ୱାରା ସାମ୍ନାକୁ ଆସୁଥିବା ସମସ୍ତ ବସ୍ତୁ ଏବଂ ଭିଏତନାମ ସୋଲଜର ମଧ୍ୟ ମୃତ୍ୟୁବରଣ କରୁଥିଲେ। ଭିଏତନାମ ସୈନିକମାନେ ଛାପାମାର ଯୁଦ୍ଧ କରୁଥିଲେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅଣ୍ଡରଗ୍ରାଉଣ୍ଡ ଟନେଲର ବ୍ୟବହାର କରୁଥିଲେ, ଯାହାଦ୍ୱାରା ଭିଏତନାମୀ ସୈନିକମାନେ ହଠାତ୍ ଆକ୍ରମଣ କରି ଅଦୃଶ୍ୟ ହୋଇଯାଉଥିଲେ। ଏହିସବୁ କାରଣରୁ 20 ବର୍ଷ କାଳ ଯୁଦ୍ଧ ସମୟରେ ଆମେରିକା ପ୍ରାୟ 57,000ରୁ ଅଧିକ ସୈନିକକୁ ହରାଇଥିଲା।
ନିଜର ସୈନିକମାନଙ୍କୁ ହରାଇବା ଦେଖି ଆମେରିକାରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଲା, ଯାହାଦ୍ୱାରା ଆମେରିକାରେ ଏହା ଏକ ଆନ୍ଦୋଳନର ରୂପ ନେଲା। ଶେଷରେ ଭିଏତନାମ ଯୁଦ୍ଧରେ ଆମେରିକା ଓହରି ଯାଇଥିଲା। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକି ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।